ଆଜିଠାରୁ ଶହୀଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ। ସପ୍ତାହବ୍ୟାପୀ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ଶହୀଦ ସପ୍ତାହ। ଶହୀଦ ସପ୍ତାହରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ଥିବାରୁ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲା ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ ପକ୍ଷରୁ ଅପରେସନକୁ କରାଯାଇଛି ଜୋରଦାର। ମାଓ ଗତିବିଧି ଉପରେ ନଜର ରଖିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ମାଓବାଦୀଙ୍କ ଶହୀଦ ସପ୍ତାହ ପୋଷ୍ଟର ଓ ବ୍ୟାନର। ବିଷମକଟକ ଥାନା କୁର୍ଲା ଗାଁରେ ଲାଗିଛି ଏହି ପୋଷ୍ଟର ଏବଂ ବ୍ୟାନର। ପୋଷ୍ଟର ଗୁଡ଼ିକରେ ବାଂଶଧାରା, ଘୁମୁସୁରା ଓ ନାଗାବଳୀ ଡିଭିଜନାଲ କମିଟି ସିପିଆଇ ମାଓବାଦୀ ନାମ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ଓ ବ୍ୟାନର ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
जुलाई 28 से अगस्त 3 तक गांव-गांव में शहीद सप्ताह धूमधाम से मनाओ। बलंगीर, बरगढ़, महासमुंद की प्रिय जनता, हर वर्ष की तरह इस साल भी महत्वपूर्ण क्रांतिकारी दिवस शहीद सप्ताह पहुंच गया है।
ଆମର ସବୁ ବିଏସ୍ଏଫ୍ କ୍ୟାମ୍ପ, ଏସ୍ଏସ୍ବିଏନ୍ କ୍ୟାମ୍ପ ଆଉ ପୁଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ସବୁ ପୁଲିସ ପର୍ସନାଲକୁ ଆଡଭାଇଜରୀ ଦିଆଯାଇଛି କି ଅନନେସେସରି ମୁଭମେଣ୍ଟ ହେବେ ନାହିଁ, କରିବେ ନାହିଁ। ଆଉ ତା ସାଙ୍ଗରେ ଆମର operational teams, SOG, DVF, BSF teams ସମସ୍ତ ମାନେ ମିଶିକି ମାଲକାନଗିରି ଏରିଆରେ, ଇଣ୍ଟେରିୟର ଏରିଆଜରେ ଅପରେସନ କରୁଛନ୍ତି।